ଭୁବନେଶ୍ୱର ବମିଖାଲ ଆରବି ଆପାର୍ଟମେଣ୍ଟରେ ରେଡ୍। ଆପାର୍ଟମେଣ୍ଟର A203 number ରୁମ୍ରେ ଦିଲ୍ଲୀ ସାଇବର ଥାନା ପୋଲିସର ଚଢ଼ାଉ। ପ୍ରଭାତ କୁମାର ମହାପାତ୍ରଙ୍କୁ ଉଠାଇ ନେଇଛି ଦିଲ୍ଲୀ ସାଇବର ଥାନା ପୋଲିସ। ସାଇବର ହ୍ୟାକିଂ ଅଭିଯୋଗ ପରେ ତଦନ୍ତ ପାଇଁ ଆସିଛି ଦିଲ୍ଲୀ ପୋଲିସର ସାଇବର ୱିଙ୍ଗ। ତେବେ ଆଇପି ଆଡ୍ରେସକୁ ଟ୍ରାକ୍ କରି ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। କମ୍ପ୍ୟୁଟର ଓ ମୋବାଇଲ ଫୋନ୍ ଯାଞ୍ଚ କରିଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ ସହଯୋଗରେ ତଦନ୍ତ କରୁଛନ୍ତି। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ, ଦିଲ୍ଲୀ ସାଇବର ପୋଲିସର ରେଡ୍ ଏବଂ ହ୍ୟାକିଂ ଅଭିଯୋଗ ରହିଛି, କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ବମିଖାଲର ଯୋଉ ଆରବି ଆପାର୍ଟମେଣ୍ଟ ରହିଛି, ସେଥିରେ 203 ନମ୍ବର ରୁମରେ ଚଢଉ କରିଥିଲା ଦିଲ୍ଲୀ ସାଇବର ଥାନା ପୋଲିସ। ତେବେ ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ଚଢଉ କରିଥିଲା। ତେବେ ଜଣେ ଯୁବକଙ୍କୁ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ତାଙ୍କୁ ଉଠାଇ ନେଇଛି ଏବଂ ପଚରାଉଚରା କରୁଛି। ଯାହା ସୂଚନା ରହିଛି କି ସାଇବର ଯୋଉ ସ୍କାମ ନେଇକି ଯୋଉଭଳି ଭାବରେ ଅଭିଯୋଗ ହୋଇଥିଲା ଦିଲ୍ଲୀ ସାଇବର ଥାନା ପୋଲିସରେ, ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସ ଆଇପି ଆଡ୍ରେସକୁ ଟ୍ରାକ୍ କରିକି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେ ଆରବି ଆପାର୍ଟମେଣ୍ଟରେ ରହୁଥିବା ସେ 203 ନମ୍ବର ରୁମରେ ସେ ଯୁବକଙ୍କୁ ମଧ୍ୟ ଦୀର୍ଘ ସମୟ ପଚରାଉଚରା କରାଯାଇଥିଲା। ତାଙ୍କର mobile phone, computer, laptop, hard disk ସବୁ କିଛିକୁ ଯାଞ୍ଚ କରାଯାଇଥିଲା, ଖୋଲତାଡ଼ କରିଥିଲା। ପରବର୍ତ୍ତୀ ସମୟରେ କିଛି ଦରକାରୀ ଯୋଉ ସାମଗ୍ରୀ, କମ୍ପ୍ୟୁଟର ସାମଗ୍ରୀ ମଧ୍ୟ ଦିଲ୍ଲୀ ସାଇବର ଥାନା ପୋଲିସ ଜବତ କରିଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି। ତେବେ କଣ ସାଇବର ସ୍କାମ କରିଥିଲେ, କଣ ଠକେଇ କରିଥିଲେ, ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯୁବକଙ୍କର କଣ ଯୋଉ ରହିଛନ୍ତି, ସେ କଣ କରନ୍ତି ଏବଂ ଭୁବନେଶ୍ୱରରେ ଯୋଉ ଆପାର୍ଟମେଣ୍ଟରେ ରହିଥିଲେ, ସେ ଆପାର୍ଟମେଣ୍ଟରେ ସେ କଣ କାମ କରନ୍ତି, ଏସବୁ ଦିଗକୁ ନେଇକି ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ସେ ଯୁବକଙ୍କୁ ପୋଲିସ, ଦିଲ୍ଲୀ ସାଇବର ଥାନା ପୋଲିସ ପଚରାଉଚରା କରୁଛି। ତେବେ ଯୋଉଭଳି ଭାବରେ ଆପଣ ଜାଣନ୍ତୁ ଯେ ଦିଲ୍ଲୀ ସାଇବର ଥାନା ପୋଲିସ ପକ୍ଷରୁ ଯାହା ସୂଚନା ରହିଥିଲା କି ଯେ ଗତ କିଛି ଦିନ ହେବ ଦିଲ୍ଲୀ ସାଇବର ଥାନା ପୋଲିସରେ ଅଭିଯୋଗ ହୋଇଥିଲା କି ଯେ ସାଇବର ସ୍କାମ ନେଇକି, ବଡ ସାଇବର ଠକେଇ ନେଇକି ଯୋଉଭଳି ଅଭିଯୋଗ ହୋଇଥିଲା, ଯୋଉ ଅଭିଯୋଗକୁ ଆଧାର କରିକି ଦିଲ୍ଲୀ ସାଇବର ଥାନା ପୋଲିସ ତଦନ୍ତ କରିଥିଲା, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଯୋଉ ଆଇପି ଆଡ୍ରେସରୁ ଟ୍ରାକ୍ କରିକି ସେମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ।
ଆଇପି ଆଡ୍ରେସରୁ ଟ୍ରାକ୍ କରି ବର୍ତ୍ତମାନ ଭୁବନେଶ୍ୱର ବମିଖାଲର ଆରବି ଆପାର୍ଟମେଣ୍ଟରୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ ତାଙ୍କୁ। ଏନେଇ ଅଧିକ ଖୋଳତାଡ଼ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।